ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଫାର୍ଷ୍ଟ ଇୟରର MIL ଓଡ଼ିଆର ବର୍ତ୍ତମାନ ଆମେ ଦେଖିବା ଗଦ୍ୟାଂଶ। ଆଉ ଏ ଗଦ୍ୟାଂଶ ଆମର ଇଣ୍ଟରନାଲ ପରୀକ୍ଷାରେ ଆସିବ। ତ କେତେ ମାର୍କର ପ୍ରଶ୍ନ ଆସିବ? ଟୋଟାଲ ଆମର 10 ମାର୍କର ପ୍ରଶ୍ନ ଆସିବ। 10 ମାର୍କ, 10 ମାର୍କ କହିଲେ ଆମର ଇଣ୍ଟରନାଲ ପରୀକ୍ଷାଟା ଟୋଟାଲ 20 ମାର୍କରେ ହେବ। ସେଥିରୁ ଅଧା ମାର୍କର ପ୍ରଶ୍ନ, ମାନେ ଅଧା ମାନେ 20ର ଅଧା କେତେ? 10 ମାର୍କର ପ୍ରଶ୍ନ ଆମର କେବଳ ଗଦ୍ୟାଂଶରୁ ଆସିବ। ଏତିକି ଆପଣଙ୍କୁ କହିଲି। ତାପରେ ଆଉ ଗୋଟେ କଥା କହିବି ଯେ ଗଦ୍ୟାଂଶ ଦେଖିକି ଆପଣମାନେ ଡରିବେନି, କାହିଁକି ନା ଗଦ୍ୟାଂଶ ବହୁତ ସହଜ। ମୁଁ ଏବେ ଆପଣମାନଙ୍କୁ ଗଦ୍ୟାଂଶ ବହୁତ ସହଜରେ ବୁଝେଇଦେବି। ଯେକୌଣସି ଗଦ୍ୟାଂଶ ପରୀକ୍ଷାରେ ପଡ଼ିଲେ ମଧ୍ୟ ଆପଣ ଫୁଲ୍ ମାର୍କ ମାନେ 10ରୁ 10 ଆଣିପାରିବେ। ହେଇଗଲା ଏତିକି। ତାପରେ ଏଇ ଯେଉଁ ଗଦ୍ୟାଂଶ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆମର ଇଣ୍ଟରନାଲ ପରୀକ୍ଷା ପାଇଁ, ଇଏ ଆମର ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସମାନ ରହିବ। ସମସ୍ତଙ୍କର ଇଣ୍ଟରନାଲରେ ଗଦ୍ୟାଂଶରୁ 10 ମାର୍କର ପ୍ରଶ୍ନ ଆସିବ। କ୍ଲିଅର? ଏତିକି ଆମେ ଜାଣିଲେ। ଏବେ ଯିବା, ମନ ଦେଇକି ଆମେ ଏ ଗଦ୍ୟାଂଶକୁ ଦେଖିବା। ମୁଁ ଯେମିତି ଶିଖେଇଦେବି ସେଇଭଳିଆ ଶିଖି ଯାଇକି ପରୀକ୍ଷାରେ ଆମେ ଫୁଲ୍ ମାର୍କ ରଖିପାରିବା। ତ ଭିଡ଼ିଓକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବା। ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେଇଥିବା। ତାହେଲେ ଦେଖନ୍ତୁ, ଆସିଲା ଆମର ଗଦ୍ୟାଂଶ। ତ ଏଠି ଗୋଟେ ନମ୍ବର ଲେଖା ହେଇଛି, ଦେଖନ୍ତୁ 2 ବୋଲି ଲେଖା ହେଇଛି। ତ ଏ 2 କ'ଣ? ଏ 2ଟା ହେଉଛି ଆମ ବହିରେ ଯେଉଁ ଗଦ୍ୟାଂଶ ଅଛି, ସେ ଗଦ୍ୟାଂଶର ଗଦ୍ୟାଂଶ ନମ୍ବର 2ଟାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଏଠି ଆପଣମାନେ ପଚାରିବେ, ଯଦି ଆମେ 2ଟା ଏବେ ଆଲୋଚନା କରିବା, 1ଟା କାହିଁ? 1ଟା ମୁଁ ଦେଇଛି ଆଗରୁ ଆପଣମାନଙ୍କୁ। ସେ ଭିଡ଼ିଓ ଯଦି ଆପଣ ଦେଖିବାର ଇଚ୍ଛା ଅଛି, ତାହେଲେ +2 ପ୍ରଥମ ବର୍ଷ MIL Odia ନାଁରେ ଗୋଟେ ପ୍ଲେଲିଷ୍ଟ ମୁଁ ବନେଇଛି। ସେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ 1 ନମ୍ବର ଗଦ୍ୟାଂଶଟାକୁ ଦେଖିପାରିବେ। ଏଇଟା ହେଉଛି ଆମର 2 ନମ୍ବର ଗଦ୍ୟାଂଶ। ହେଇଗଲା। ତାପରେ ଏବେ ଯିବା ଆମେ ଗଦ୍ୟାଂଶ ଆରମ୍ଭ କରିବା। ତ ପରୀକ୍ଷାରେ ଆମର ଗଦ୍ୟାଂଶ କହିଲେ ଏଇଭଳିଆ ଆମର ପାରାଗ୍ରାଫ ଦେଇଥିବ। ଓକେ, ତ ପ୍ରଥମେ ଆପଣ କେବେ ହେଲେ ଏ ପାରାଗ୍ରାଫକୁ ପଢ଼ିବେନି। କାହିଁକି ପଢ଼ିବେନି? ଦେଖନ୍ତୁ, ମୁଁ ଏମିତି ସ୍କ୍ରୋଲ୍ କରୁଛି, କେତେ ଲମ୍ବାରେ ଗଦ୍ୟାଂଶଟା ଦେଇଛି। ତ ଏତେ ଗୁଡ଼େ ଆମେ ପଢ଼ୁ ପଢ଼ୁ ଆମର ସବୁ ସମୟ ପଳେଇଥିବ, ମନେ ମଧ୍ୟ ରହିବନି। ତେଣୁ ଆମେ କ'ଣ କରିବା ନା ପ୍ରଥମେ ଆମେ ପ୍ରଶ୍ନ ପଢ଼ିବା। ତ ଏଇଠି ଦେଖନ୍ତୁ, ଆସିଲା ଆମର ପ୍ରଶ୍ନ। ପ୍ରଶ୍ନର ପ୍ରଥମରେ କ'ଣ ପଚରାଯାଇଛି? ପ୍ରଥମରେ କ'ଣ ପଚରା ହେଇଛି ମୁଁ ତ କହିବି। ତେବେ ଆପଣଙ୍କର ପରୀକ୍ଷାରେ ଏଇଭଳିଆ ଦୁଇ ପ୍ରକାରର ପ୍ରଶ୍ନ ପଡ଼ିବ। ଦୁଇ ପ୍ରକାର ପ୍ରଶ୍ନ ଭିତରେ ପ୍ରଥମରେ ଆପଣଙ୍କର 1 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଥିବ, ଦ୍ୱିତୀୟରେ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଥିବ। ଓକେ, ଏଇଭଳିଆ ଦୁଇ ପ୍ରକାର କ୍ୱେଶ୍ଚିନ୍ ପଡ଼ିଥିବ, 1 ମାର୍କିଆ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍। ଟୋଟାଲ ଉପରେ ଆମର 10 ମାର୍କର ପ୍ରଶ୍ନ ଆସିଥିବ। ଏଇଟା 2 କହିଲେ 2 ତିରିକି 6 ହେଇଗଲା। ଏଇଟା 1 କହିଲେ 4ଟା ପ୍ରଶ୍ନ, ଇଏ 6, ଇଏ 4, 10 ମାର୍କର ପ୍ରଶ୍ନ ଆସିଥିବ। ହେଇଗଲା, ଏତିକି ହେଲା। ବର୍ତ୍ତମାନ ଆମେ ଦେଖିବା ଆମର ଏ ଯେଉଁ କରେ ପଚରାଯାଇଛି 1ର 1, ଏଇଟା ଆମର 1 ମାର୍କିଆ କ୍ୱେଶ୍ଚିନ୍। କ'ଣ ପଚରାଯାଉଛି? କ'ଣ ପଚରାଯାଇଛି? ଏଠି ପଚରାଯାଉଛି, ଅଳସୁଆ ଲୋକ କାହାକୁ ପ୍ରଲୋଭନ ଦେଖାଇ କେଉଁଠାରେ ରଖେ? ତ ଏବେ ପ୍ରଶ୍ନ ଆମେ ପଢ଼ିଦେଲେ, ବର୍ତ୍ତମାନ ଆମେ ଉତ୍ତର ଖୋଜିବା। ତ ଉତ୍ତର ଖୋଜିବା ଦରକାର ନାହିଁ, ମୁଁ ଏଇଠି ଉତ୍ତର ଆଣିଦେଇଛି, କିନ୍ତୁ ଏବେ ଦେଖେଇବିନି ଆପଣଙ୍କୁ, କାହିଁକି ନା ମୁଁ ଏବେ ଦେଖେଇଦେଲେ ଆପଣ ଶିଖିପାରିବେନି। ମୁଁ କେମିତି ଆପଣ ବାଛିବେ ସେଇଟା ଶିଖେଇଦେବି, ତାପରେ ଉତ୍ତର ନେଇକି ଦେଖେଇବି। ଓକେ, ତାହେଲେ ଆମର ପ୍ରଶ୍ନ କ'ଣ ଥିଲା? ଅଳସୁଆ ଲୋକ କାହାକୁ ଆଣି କେଉଁଠାରେ ରଖେ ବୋଲି ପଚରା ଯାଇଥିଲା। ବର୍ତ୍ତମାନ ଆମେ ଉତ୍ତର ଖୋଜିବା। ଉତ୍ତର ଖୋଜିବା ପାଇଁ ଆମେ କ'ଣ କରିବା? ଯେହେତୁ ଏଇଟା 1 ନମ୍ବର ପ୍ରଶ୍ନ, ଆମେ ଏଇ ଆରମ୍ଭରୁ ହିଁ ପଢ଼ି ଲାଗିବା। ପଢ଼ିକି ପଢ଼ି ପଢ଼ି ଗଲେ ଆମକୁ ଯେଉଁଠି ଉତ୍ତର ମିଳିବ, ଆମେ ସେ ଉତ୍ତରଟାକୁ ନେଇକି ଆମ ଖାତାରେ ଲେଖିବା। ଓକେ, ତ ଏଠି ଦେଖନ୍ତୁ ଲେଖା ହେଲା, ଜୀବନ ଚାହେଁ ନୂତନତ୍ୱ। ଠିକ୍ ଏହା ଭଳି ସବୁଦିନେ ରହିବାକୁ ଜୀବନ ପସନ୍ଦ କରେ ନାହିଁ। ଆଳସ୍ୟପରାୟଣ ଲୋକର ଜୀବନରେ ନୂତନତ୍ୱର ସ୍ଥାନ ନାହିଁ କହିଲେ ଚଳେ। ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଯଦି ନୂତନତା ବିଦାୟ ନେଇଗଲା, ପ୍ରକୃତ ସୁଖ କୁଆଡ଼େ ଉଭାଇଯାଏ। କାର୍ଲାଇନ୍ ଯଥାର୍ଥରେ କହିଛନ୍ତି ଯେ ଆଳସ୍ୟ ଭିତରେ ହିଁ ସ୍ଥାନ ସରି ଆଳସ୍ୟ ଭିତରେ ହିଁ ସ୍ଥାୟୀ ନୈରାଶ୍ୟ ବସା ବାନ୍ଧିଥାଏ। ତୁର୍କୀ ଦେଶରେ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରବାଦ ଅଛି ଯେ ଶୈତାନର ଏଭଳି ଶକ୍ତି ଯେ ଅନ୍ୟମାନଙ୍କୁ ପ୍ରଲୋଭିତ କରି ନିଜ ସାଙ୍ଗକୁ ନେଇଯାଏ, କିନ୍ତୁ ଯେଉଁ ଲୋକ ଅଳସୁଆ ସେ ଶୈତାନକୁ ପ୍ରଲୋଭନ ଦେଖାଇ ନିଜ ଦେହରେ ଆଣି ରଖିଦିଏ। ତ ମିଳିଗଲା ଆମର ପ୍ରଥମ ପ୍ରଶ୍ନର ଉତ୍ତର। ଆମର ପ୍ରଥମ ପ୍ରଶ୍ନରେ ପଚରାଯାଇଥିଲା, ଶୈତାନ ଲୋକ କାହାକୁ ଆଣି କେଉଁଠାରେ ରଖେ ବୋଲି ପଚରାଯାଇଥିଲା। ତ ଆମର ଉତ୍ତର ହେଉଛି ଯେ ଅଳସୁଆ ଲୋକ ଶୈତାନକୁ ଆଣି ନିଜ ଦେହରେ ରଖେ। ଓକେ, ତାହେଲେ ଆମର ଉତ୍ତର ପାଇଗଲେ। ବର୍ତ୍ତମାନ ଆମେ ଦେଖିବା ଆମର ଉତ୍ତର ସେଇଠି କ'ଣ ଦେଇଛି। ତ ଯେମିତି ଦେଇଥିବ ଆମେ ସେ ଅନୁସାରେ ଆମ ଖାତାରେ ଲେଖିବା।
ତ ଦେଖନ୍ତୁ ତାହେଲେ ଆମର 1 ନମ୍ବରର ଉତ୍ତର କ'ଣ ଅଛି ନା, ଅଳସୁଆ ଲୋକ ଶୈତାନକୁ ପ୍ରଲୋଭନ ଦେଖାଇ ନିଜ ଦେହରେ ଆଣି ରଖେ। ହେଲା ନା? ଯେମିତି ଆମେ ସେଇଠି ଦେଖିଥିଲେ, ଠିକ୍ ସେଇଭଳିଆ ଏଠି ମଧ୍ୟ ଆମର ଉତ୍ତର ଦେଇଛି। କ୍ଲିଅର? ତ ଏବେ ଆପଣମାନେ ମୋତେ କମେଣ୍ଟ କରିବେ ଯେ ଏଇ ପ୍ରଶ୍ନ ଉତ୍ତର ମାନେ ଗଦ୍ୟାଂଶର ସହଜ ଲାଗିଲା ନା କଷ୍ଟ ଲାଗିଲା। ତାପରେ ଆମେ ଦେଖିବା ଆମର ଖ ପ୍ରଶ୍ନ। ଖରେ ପଚରା ଯାଉଛି, ନିର୍ବୋଧ ଲୋକମାନେ କ'ଣ ଅନୁଭବ କରୁଥାନ୍ତି? ପୁଣି ଯିବା ପଢ଼ିବା। କେଉଁ ଜାଗାଟା ପଢ଼ିବା ନା, ଯେଉଁ ଜାଗାରେ ଆମକୁ 1 ନମ୍ବର ପ୍ରଶ୍ନର ଉତ୍ତର ମିଳିଥିଲା ସେଇ ଜାଗା ପରେ ଆମେ ପୁଣି ପଢ଼ିବା ଆରମ୍ଭ କରିବା, ଆଉ ଏଇଠୁ ପଢ଼ିବେନି। ଓକେ, ଆମକୁ ଏଇଠି 1 ନମ୍ବର ପ୍ରଶ୍ନର ଉତ୍ତର ମିଳିଥିଲା, ତେଣୁ ଆମେ 2 ନମ୍ବର ପାଇଁ ଏଇଠୁ ପଢ଼ିବା। ତାହେଲେ ଚାଲନ୍ତୁ ବର୍ତ୍ତମାନ ପଢ଼ିବା ଆରମ୍ଭ କରିବା। ଏଠି ଲେଖା ହେଲା, ଲୋକ ତାହାର ଅଜାଣତରେ ପ୍ରକୃତ ଅର୍ଥରେ ଅଳସୁଆ ହୋଇଯିବାର ଦେଖାଯାଇଛି। ଆଜି ଆଖିକୁ ଦେଖିଲା ଭଳି କିଛି ଗୋଟାଏ କାମ ନ କରି ଆସନ୍ତାକାଲି ବା ସପ୍ତାହକ ପରେ ଅନେକ ଭଲ କାମ କରିବ ବୋଲି ଯେଉଁ ଲୋକ ଚିନ୍ତା କରୁଥାଏ, ସେଥିପାଇଁ ଅପେକ୍ଷା କରୁଥାଏ, ସେ ଅଜାଣତରେ ଆଳସ୍ୟର ଶିକାର ହୋଇଯାଉଛି। ସେହି ଶ୍ରେଣୀର ଲୋକଙ୍କୁ ଦେଖିବ ଯେ ବହୁତ ସ୍ଥାନକୁ ଯାଉଛନ୍ତି, ଅଥଚ କୌଣସି ଗୋଟାଏ ସ୍ଥାନକୁ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଯାଉନାହାନ୍ତି। ବହୁତ ପଢ଼ିବା ଭଳି ହେଉଛନ୍ତି, କିନ୍ତୁ କିଛି ପଢ଼ୁନାହାନ୍ତି। ସେଇମାନଙ୍କୁ ଲକ୍ଷ୍ୟ କରି ଚେଷ୍ଟରଫିଲ୍ଡ କହିଥିଲେ, ଦୁର୍ବଳ ମନା ଲୋକଙ୍କର ଆଳସ୍ୟ ହେଉଛି ଏକମାତ୍ର ଆଶା। ନିର୍ବୋଧ ଲୋକମାନେ ଆଳସ୍ୟ ଭିତରେ ହିଁ କାମରୁ ଛୁଟି ପାଇଛନ୍ତି ବୋଲି ଅନୁଭବ କରୁଥାନ୍ତି। ତ ଆସିଗଲା ଆମର ତାହେଲେ ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଆମର ଦ୍ୱିତୀୟ ପ୍ରଶ୍ନରେ ପଚରା ଯାଇଥିଲା, ନିର୍ବୋଧ ଲୋକମାନେ କ'ଣ ଅନୁଭବ କରିଥାନ୍ତି? ଆମ ଉତ୍ତର ହେଲା, ନିର୍ବୋଧ ଲୋକମାନେ ଆଳସ୍ୟ ଭିତରେ କାମରୁ ଛୁଟି ପାଇଛନ୍ତି ବୋଲି ଅନୁଭବ କରୁଥାନ୍ତି। ତ ଏବେ ଯିବା ଦେଖିବା ଆମର ଉତ୍ତର କ'ଣ ଲେଖା ହେଇଛି। ଏଇଠି ଆସିଗଲା ଦେଖନ୍ତୁ, ଆମର 2 ନମ୍ବର ଉତ୍ତର କ'ଣ ଲେଖା ହେଇଛି? ନିର୍ବୋଧ ଲୋକମାନେ ଆଳସ୍ୟ ଭିତରେ ସେମାନେ କାମରୁ ଛୁଟି ପାଇଛନ୍ତି ବୋଲି ଅନୁଭବ କରିଥାନ୍ତି। ହେଲା, ଯେମିତି ଆମେ ସେଇଠି ଦେଖିଥିଲେ ଠିକ୍ ସେମିତି ଏଠି ମଧ୍ୟ ଆମର ଲେଖା ହେଇଛି। ତ ପୁଣି ଆପଣମାନଙ୍କୁ କହିବି, ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଏଗୁଡ଼ାକ ସହଜ ଲାଗିଲା ନା କଷ୍ଟ ଲାଗିଲା। ମୁଁ ଆଗରୁ ହିଁ କହିଛି ଗଦ୍ୟାଂଶ ଆମର ବହୁତ ସହଜ, ଆମେ 10ରୁ 10 ଆଣିପାରିବା। ତାପରେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି, ପୁଣି ଆମେ 3 ନମ୍ବର ପ୍ରଶ୍ନ ପଢ଼ିବା। ଜୀବନକୁ ପ୍ରକୃତ ଭଲ ପାଇବାର ଅର୍ଥ ସମୟ ନଷ୍ଟ ନ କରିବା। ଓକେ, ଜୀବନକୁ ପ୍ରକୃତ ଭଲ ପାଇବାର ଅର୍ଥ ସମୟ ନଷ୍ଟ ନ କରିବା। ଏଇଟା ଗୋଟେ ପ୍ରଶ୍ନ ହିସାବରେ ମାନେ କେମିତି ଡାଇରେକ୍ଟ ପଚାରି ଦେଇଛି, ଏଇଟା ଟିକେ ଭୁଲ ଅଛି। ଏଇଟା କ'ଣ ନା, ଜୀବନକୁ ପ୍ରକୃତ ଭଲ ପାଇବାର ଅର୍ଥ କ'ଣ ବୋଲିକି ଏଇଟା ପ୍ରଶ୍ନ। ତାର ଉତ୍ତର ମଧ୍ୟ ଆମେ ଯେମିତି 1 ନମ୍ବର 2 ନମ୍ବର ପ୍ରଶ୍ନର ଉତ୍ତର ବାଛିଥିଲେ, ସେମିତି ସେଠି ଆମେ ପୁଣି 2 ନମ୍ବର ଯେଉଁ ଜାଗାରେ ଉତ୍ତର ପାଇଥିଲେ ତା ପରଠୁ ପଢ଼ିଲେ ଆମକୁ 3 ନମ୍ବର ପ୍ରଶ୍ନର ଉତ୍ତର ମିଳିବ। ତ 3 ନମ୍ବର ପ୍ରଶ୍ନର ଉତ୍ତର ତାହେଲେ କ'ଣ ଆମେ ଏଇଠୁ ଦେଖିଦେବା। ସରି, ମୁଁ ଉତ୍ତରଟା ପଢ଼ୁଥିଲି ଆପଣଙ୍କୁ ପ୍ରଶ୍ନଟା, ଜୀବନକୁ ପ୍ରକୃତ ଭଲ ପାଇବାର ଅର୍ଥ କ'ଣ? ତାର ଉତ୍ତର ଆମର କ'ଣ? ତା ଉତ୍ତର ହେଉଛି ଜୀବନକୁ ପ୍ରକୃତ ଭଲ ପାଇବାର ଅର୍ଥ ସମୟ ନଷ୍ଟ ନ କରିବା। ତାପରେ ଆମର ଦେଖନ୍ତୁ ଆସିଲା 4 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି କେଉଁମାନଙ୍କୁ ଭଗବାନ ତାଙ୍କ ଶିଷ୍ୟ ବୋଲି ବାଛି ନେଲେ? ତ ଉତ୍ତର କ'ଣ ଅଛି? ଯେଉଁମାନେ କାଠ କାଟୁଥିଲେ, ଜାଲ ବୁଣୁଥିଲେ, ହଳ କରୁଥିଲେ, ସେଇମାନଙ୍କ ଭିତରୁ ଭଗବାନ ତାଙ୍କ ଶିଷ୍ୟ ବାଛି ନେଲେ। ତ ଏଗୁଡ଼ାକ ମୁଁ ଡାଇରେକ୍ଟ ଆପଣମାନଙ୍କୁ କହିଦେଲି, କାହିଁକି ନା ମୁଁ ବାର ବାର ଆପଣମାନଙ୍କୁ ଯିବି, ଗଦ୍ୟାଂଶକୁ ଦେଖେଇବି, ସେଠୁ ଆମେ ପଢ଼ିବା, ତାପରେ ଏଠି ଉତ୍ତର ଦେଖେଇବି, ତାହେଲେ ଭିଡ଼ିଓ ବଡ଼ ହେବ। ତେଣୁ ଗୋଟେ ଦୁଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି, ଉତ୍ତର କେମିତି ବାଛିବେ ମୁଁ କହିଦେଲି। ତାପରେ ଏବେ ପୁରା ପ୍ରଶ୍ନ, ପୁରା ଉତ୍ତର ସବୁକିଛି ଆପଣଙ୍କ ସାମ୍ନାରେ ଅଛି, ଆପଣ ଏଠୁ ଦେଖିକି ରେଡ଼ି ହେବେ। ଓକେ, ତାପରେ ଯିବା 2 ନମ୍ବର ପ୍ରଶ୍ନ ଦେଖିବା। 2ରେ ପଚରାଯାଇଛି ଖରେ, ଏଠି ପଚରାଯାଉଛି ତୁର୍କୀ ଦେଶର ସାଧାରଣ ଲୋକେ କେଉଁ କଥାକୁ ପ୍ରବାଦ ରୂପେ ବ୍ୟବହାର କରନ୍ତି? ଉତ୍ତର ଆମେ କ'ଣ ନେବା? ଉତ୍ତର ନେବା ଏଇଠି ଦେଖନ୍ତୁ, ଶୈତାନର ଏତେ ଶକ୍ତି ଯେ ଅନ୍ୟମାନଙ୍କୁ ପ୍ରଭାବିତ କରି ନିଜ ସାଙ୍ଗକୁ ନେଇଯାଏ, ମାତ୍ର ଅଳସୁଆ ଲୋକ ଶୈତାନକୁ ପ୍ରଲୋଭନ ଦେଖାଇ ନିଜ ଦେହରେ ଆଣି ରଖିଦିଏ ବୋଲି ତୁର୍କୀ ଦେଶର ସାଧାରଣ ଲୋକ ଏହାକୁ ପ୍ରବାଦ ରୂପେ ବ୍ୟବହାର କରନ୍ତି। ତ ଏଇଟା ଯେହେତୁ ଆମର 2 ମାର୍କିଆ କୋଶ୍ଚିନ୍, ଆମେ ଏହାର ଉତ୍ତର 2ଟା ଲାଇନ୍ ଲେଖିଲେ, କିନ୍ତୁ ଉପର ଗୁଡ଼ାକ ଆମର 1 ମାର୍କିଆ କୋଶ୍ଚିନ୍ ଥିଲା, ତେଣୁ ଆମେ ଗୋଟିଏ ଲାଇନ୍ରେ ତାର ଉତ୍ତର ଲେଖୁଥିଲେ। ତାପରେ ଏବେ ଦେଖିବା ଆମର ଖ ପ୍ରଶ୍ନର 2, କେଉଁ ଚିନ୍ତା ମଣିଷକୁ ତା ଅଜାଣତରେ ଆଳସ୍ୟ ଶିକାର କରେ? ଯିବା ଦେଖିବା ଉତ୍ତର କ'ଣ ଅଛି। ଏଇଠି ଦେଖନ୍ତୁ, ଯେଉଁ ଲୋକ ଦୀର୍ଘସୂତ୍ରୀ ଅର୍ଥାତ୍ କୌଣସି କାମକୁ ସଙ୍ଗେ ସଙ୍ଗେ ନ କରି ଆଜିର କାମ ଆସନ୍ତାକାଲି ବା ସପ୍ତାହେ ପରେ ଅନେକ ଭଲ କାମ କରିବ ବୋଲି ଚିନ୍ତା କରୁଥାଏ ଓ ସେଥିପାଇଁ ଅପେକ୍ଷା କରିଥାଏ, ସେଭଳି ଚିନ୍ତା ମଣିଷକୁ ତା ଅଜାଣତରେ ଆଳସ୍ୟ ଶିକାର କରେ। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚିନ୍, ଆମର ଖ ପ୍ରଶ୍ନର 3, ଏଇଟା ଆମର ଶେଷ ପ୍ରଶ୍ନ। ମଣିଷ କାହାକୁ ଓ କାହିଁକି ଅନ୍ୟମାନଙ୍କ ଠାରୁ ଲୁଚାଏ? ଯିବା ଦେଖିବା ତାହେଲେ।
ମଣିଷ ଦାରିଦ୍ର୍ୟକୁ ଅନ୍ୟମାନଙ୍କ ଠାରୁ ଲୁଚାଏ, ସେ ଚାହେଁ ଅନ୍ୟମାନେ ତାର ଅଭାବକୁ ଜାଣି ନ ପାରନ୍ତୁ। ଓକେ, ତ ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେଲି। ପ୍ରଶ୍ନ ଅନୁସାରେ ଆପଣଙ୍କର ବହିରେ ତ ଗଦ୍ୟାଂଶ ଅଛି, ପ୍ରଶ୍ନ ମଧ୍ୟ ଅଛି, ଉତ୍ତର ମୁଁ ଏଇଠି ଆପଣମାନଙ୍କୁ ଦେଇଦେଲି। କେମିତି ଆପଣ ପ୍ରଶ୍ନ ପଢ଼ିକି ଉତ୍ତର ମାନେ ଖୋଜିବେ ସେଇଟା ବି ଶିଖେଇଦେଲି। ସହଜ ଲାଗୁଛି ନା ନାହିଁ ବୋଲିକି ମଧ୍ୟ ପଚାରିଛି। ତେଣୁ ଆପଣମାନେ କମେଣ୍ଟ କରିବେ, ଏଠୁ ରେଡ଼ି ହେବେ, ପରୀକ୍ଷାରେ ଭଲ ମାର୍କ ଆଣିବେ। ଧନ୍ୟବାଦ।